ନମସ୍କାର, ମୁଁ ଶିଳ୍ପା ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସପ୍ତପୁରୀ ପିଠାର ରେସିପି ସେୟାର କରିଛି, ଯେଉଁଟାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସପ୍ତପୁରୀ ଅମାବାସ୍ୟା ଦିନ ଭୋଗ ଲଗାଯାଇଥାଏ। ଆଉ ଏଇଟା ମହାପ୍ରଭୁଙ୍କର 56 ଭୋଗରୁ ଗୋଟେ ପ୍ରକାର ଭୋଗ। ଆଶା କରୁଛି ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ସାତପୁରୀ ବନେଇବା ପାଇଁ ମୁଁ ଏଠି ଅଧା କପ୍ରୁ ଟିକେ ଅଧିକା ଗହମର ଅଟା ନେଇଛି, ଯେଉଁଥିରୁ ଆମେ ଘରେ ନର୍ମାଲ ରୁଟି ବନାନ୍ତି। ଆଉ ଏଠି ଅଧା କପ୍ ମଇଦା ନେଇଛି। ମଇଦା ଆଉ ଅଟାକୁ ମୁଁ ଏମିତି ଅଲଗା ଅଲଗା ଜାଗାରେ ନେଇଯାଇଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଗୋଟେ ସାତପୁରୀ ବନେଇବା ପାଇଁ ଏଇ ମେଜରମେଣ୍ଟରେ ଅଟା ଆଉ ମଇଦା ନେଇଛି। ଆପଣ ଯେତିକି ସାତପୁରୀ ବନେଇବେ, ସେଇ ଅନୁସାରେ ଅଟା ଆଉ ମଇଦା ନେବେ। ଏବେ ମଇଦାରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଆଉ ଘିଅ ଦେଇ ସାରିଲା ପରେ ତାକୁ ଭଲ ଭାବରେ ହାତରେ ଏମିତି ମିଶାଇ ନେବା। 5ରୁ 6 ମିନିଟ୍ ଏମିତି ଭଲ ଭାବରେ ଖାସ୍ତା ହେବା ଯାଏଁ ମିଶାଇ ନେବା। ଆଉ ଭଲ ଭାବରେ ଖାସ୍ତା ହେଇଛି କି ନାହିଁ ମଇଦାଟି ଦେଖିବା ପାଇଁ ହାତରେ ଏମିତି ମୁଠା କରି ଦେଖିଲେ ଯଦି ବାନ୍ଧି ହେଇ ରହୁଛି, ତାହେଲେ ଭଲ ଭାବରେ ଖାସ୍ତା ହେଇଯାଇଛି। ଏବେ ଏଥିରେ ହାଲକା ହାଲକା ପାଣି ମିଶାଇ ନେବା ଆଉ ଏମିତି ଭଲ ଭାବରେ ଚକଟି ନେବା। ଏକା ସାଙ୍ଗରେ ସବୁ ପାଣି ମିଶାଇବେନି, ନହେଲେ ପାଣିଆ ହେଇଯିବ। ଏଠି ମୁଁ ଧୀରେ ଧୀରେ ପାଣି ମିଶାଇ ଚକଟି ନେଇଛି। ନର୍ମାଲ ରୁଟି ବନେଇଲା ବେଳେ ଆମର do ଯେତିକି ନରମ ଥାଏ, ଏହାର do ଟିକେ ଟାଣ ହେବ ତାଠୁ। ଏବେ ମୁଁ ଆକୁ କଭର୍ କରି ସାଇଡ଼୍ କରି ନେଉଛି। ଆଉ ଏବେ ଆମେ ଯେଉଁ ଅଟା ରଖିଥିଲେ, ତାକୁ ବି ଦଳି ନେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଥିଲି ଅଟା ଆଉ ମଇଦାକୁ ଦଳିବା ପାଇଁ। ମଇଦା ଦଳି ସାରିଲା ପରେ ଦେଖନ୍ତୁ, ଏତିକି ପାଣି ରହିଛି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ମିଶାଇ ଅଟାକୁ ବି ଭଲ ଭାବରେ ଚକଟି ନେଉଛି। ଏଠି ମୁଁ ଚକଟି ନେଇଛି ଅଟାକୁ। ନର୍ମାଲ ଆମେ ରୁଟି ବା ପୁରୀ ବନେଇଲା ବେଳେ ଡୋକୁ ଯେତିକି ନରମ କରିଥାନ୍ତି, ଏଇ ଡୋକୁ ସେତିକି ନରମ କରିବା। ଅଟା ଆଉ ମଇଦାକୁ ଦଳିବା ପାଇଁ ଗୋଟେ ଗ୍ଲାସ୍ରୁ ମୋତେ ଟୋଟାଲ୍ ଏତିକି ପାଣି ଖର୍ଚ୍ଚ ହେଇଛି। ଏବେ ଅଟା ଆଉ ମଇଦାକୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ଷ୍ଟଫିଂ ପାଇଁ ପୁର ବନେଇ ନେବା। ସେଥିପାଇଁ ଗ୍ୟାସ୍ରେ ପ୍ୟାନ୍ ଗରମ କଲା ପରେ ମୁଁ ସେଥିରେ ଗୋଟେ କପ୍ ଗୁଡ଼ ଦେଇଦେଉଛି। ଆଉ ଗୁଡ଼କୁ ଫାଷ୍ଟ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ଏଠି ଧୀରେ ଧୀରେ ମେଲ୍ଟ ହେଇଗଲାଣି। 3ରୁ 4 ମିନିଟ୍ ଭିତରେ ଗୁଡ଼ ମେଲ୍ଟ ହେଇଗଲା ପରେ ଏବେ ସେଥିରେ ନଡ଼ିଆ କୋରା ଦେଇଦେବା। ଏଠି ମୁଁ ସବୁ ନଡ଼ିଆ କୋରା ଆଡ଼୍ କରିନେଇଛି। ଆଉ ନଡ଼ିଆ କୋରାକୁ ଗୁଡ଼ ସହ ଏମିତି ଭଲ ଭାବରେ ମିଶାଇ ନେବା। ଆଉ 1-2 ମିନିଟ୍ ଭାଜିଲା ପରେ ଏବେ ସେଥିରେ ମୁଁ ଛେନା ଆଡ଼୍ କରିନେଉଛି। ଛେନାକୁ ମୁଁ ଏମିତି ହାତରେ ଭାଙ୍ଗିକି ପୁରା ଗୁଣ୍ଡ କରି ନେଇଛି। ମୁଁ ଏଠି ଦହି ଛେନା ୟୁଜ୍ କରିଛି। ଏବେ ଛେନା, ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ଏମିତି ମିଶାଇ ନେବା ଆଉ 7ରୁ 8 ମିନିଟ୍ ଭଲ ଭାବରେ ଏମିତି କୁକ୍ କରି ନେବା, ଯେମିତି ନଡ଼ିଆ ଆଉ ଛେନାର ଯେଉଁ ପାଣି ଅଂଶ ଥାଏ, ସେଇଟା ଶୁଖିଯିବ ଭଲ ଭାବରେ ଆଉ ପୁରଟା ବି ଆମର ଝୁରା ଝୁରା ବନିଯିବ। ଏବେ ଦେଖନ୍ତୁ, ପୁରରୁ ସବୁ ପାଣି ଶୁଖିଗଲାଣି, ପୁର କେତେ ଝୁରା ଝୁରା ବି ହେଇଗଲାଣି। ଆପଣ ଏମିତି ଝୁରା ଝୁରା ପୁର ବନେଇବେ ସାତପୁରୀ ବନେଇବା ପାଇଁ। ଏବେ ଏଥିରେ ମୁଁ ରଖିଥିବା କାଜୁ ଆଉ ଚେରି ଦେଇଦେଉଛି। କାଜୁ ଆଉ ଚେରିକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି। ତାପରେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଆଉ ଅଳେଇଚର ଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା ପୁରର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ପୁରକୁ ଭାଜି ନେବା। ଏବେ ଦେଖନ୍ତୁ, ପୁର ଭଲ ଭାବରେ ପୁରା ରେଡ଼ି ହେଇଯାଇଛି, କେତେ ବଢ଼ିଆ କଲର୍ ବି ଆସିଯାଇଛି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। 15 ମିନିଟ୍ ପରେ ଏବେ ଦେଖନ୍ତୁ, ମୁଁ ଗୁଳା ପ୍ରସ୍ତୁତ କରିନେଇଛି। ଯେଉଁ ଅଟାର do ରଖିଥିଲେ, ସେଥିରୁ ମୁଁ ଛୋଟ ଛୋଟ 5ଟା ପୁରୀ ସାଇଜ୍ର ଗୁଳା କରିଛି। ଆଉ ଯେଉଁ ମଇଦାର do ରଖିଥିଲେ, ସେଥିରୁ ମୁଁ ଏମିତି 2ଟି ବଡ଼ ବଡ଼ ଗୁଳା ପ୍ରସ୍ତୁତ କରିନେଇଛି। ପ୍ରଥମେ ଆମେ ଯେଉଁ ଅଟାର ଗୁଳା ପ୍ରସ୍ତୁତ କରି ରଖିଥିଲେ, ସେଥିରେ ମୁଁ ଅଳ୍ପ ଅଟା ଦେଇ ତାକୁ ଭଲ ଭାବରେ ଏମିତି ବେଲି ନେଉଛି। ଯେମିତି ଆମେ ନର୍ମାଲ ପୁରୀ ବନେଇଥାନ୍ତି, ସେଇ ଆକାରର ଆକୁ ବନେଇବା। ବେଶୀ ବଡ଼ କିମ୍ବା ବେଶୀ ଛୋଟ ଆକାରର ବି ବନେଇବାନି। ଦେଖନ୍ତୁ, ମୁଁ ଚାରିପଟକୁ ସମାନ କରି ଆକୁ ବେଲି ନେଉଛି ଭଲ ଭାବରେ। ଏବେ ଗୋଟେ ପୁରୀ ରେଡ଼ି ହେଇଯାଇଛି। ଏବେ ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁ ପୁରୀ ବି ବେଲି ନେବା। ଏଠି ଦେଖନ୍ତୁ, ସବୁ ପୁରୀ ମୁଁ ବେଲି ନେଇଛି ଆଉ ସବୁ ସମାନ ସାଇଜ୍ର ମୁଁ ବେଲିଛି। ଆପଣ ସମାନ ସାଇଜ୍ର ସବୁ ପୁରୀ ବେଲିବେ, ନହେଲେ ଯେତେବେଳେ ଆମେ ଲେୟାରିଂ କରିବା ଅସୁବିଧା ହେବ। ଏବେ ଏଇ ପୁରୀକୁ ପ୍ରଥମେ ଛାଣି ନେବା। ସେଥିପାଇଁ ମୁଁ ତେଲ କଢ଼େଇ ଗୋଟେ ବସେଇ ଗରମ କରି ନେଇଛି ରିଫାଇନ୍ ତେଲ। ଆଉ ଏବେ ସେଥିରେ ପୁରୀ ଦେଇଦେଉଛି। ପୁରୀ ଯେତେବେଳେ ଛାଣିବେ, ବହୁତ ହୁସିଆରରେ ଛାଣିବେ, କାହିଁକିନା ଏଇଟାକୁ ଆମକୁ ବେଶୀ ଫୁଲେଇବାର ନାହିଁ।
ସେଥିପାଇଁ ତେଲକୁ ମିଡ଼ିୟମ୍ ଗରମ କରି ଆପଣ ପୁରୀ ଛାଣିବେ। ଆଉ 1ରୁ 2 ସେକେଣ୍ଡ ଭିତରେ ହିଁ ଆପଣ ପୁରୀକୁ ଓଲଟେଇକି ଛାଣି ନେବେ। ଆଉ ତାପରେ ମୁଁ ଏଠି ଗୋଟେ ପେପରରେ ଉପରେ ପୁରୀ ରଖିନେଉଛି, ଯାହାଦ୍ୱାରା ଯାହା ବି ଏକ୍ସଟ୍ରା ତେଲ ଥିବ ସେଇଟା ତ ପେପର ସୋକ୍ କରିନେବ। ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଏଠି ଆଉ ପୁରୀ ବି ଛାଣି ନେଉଛି। ପୁରୀ ଛାଣିଲା ବେଳେ ପୁରା ହୁସିଆରେ ଛାଣିବେ, ଯେମିତି ବେଶୀ ଫୁଲେଇବେନି ପୁରୀକୁ। ବାସ୍ 1-2 ମିନିଟ୍ ପକେଇକି ତାପରେ ଉଠାଇ ନେବେ। ଏଠି ଦେଖନ୍ତୁ, ପୁରୀ ସବୁ କେମିତି କଞ୍ଚା କଞ୍ଚା ରଖିକି ମୁଁ ଛାଣିଛି, ଦୁଇ ସାଇଡ଼୍ରୁ ବିଲକୁଲ ଫୁଲିନି। ଏବେ ଏସବୁକୁ ପେପର ଉପରେ ରଖିକି ଭଲ ଭାବରେ ତେଲ ସୋକ୍ କରିନେଇଛି। ଏବେ ଯେଉଁ ଆମେ ମଇଦାର ଗୋଳା ରଖିଥିଲେ, ତାକୁ ହାଲକା ମଇଦା ଦେଇ ଏମିତି ବେଲି ନେବା। ଏବେ ଯେମିତି ଆମେ ନର୍ମାଲ ରୁଟି ବନେଇଥାନ୍ତି, ତାଠାରୁ ଟିକେ ବଡ଼ ସାଇଜ୍ର ଏହାକୁ ବନେଇବା। ମଇଦା ବେଲିଲା ବେଳେ ଟିକେ ବଡ଼ ସାଇଜ୍ର ବନେଇବେ, କାହିଁକିନା ବେଲି ସାରିଲା ପରେ ସେଇଟା ଟିକେ ସ୍କୁଇଜ୍ ହେଇଯାଏ ଆଉ ଛୋଟ ହେଇଯାଏ। ତେଣୁ ଆପଣ ଯେତେବେଳେ ବି ମଇଦା ବେଲୁଛନ୍ତି, ତା'ର ରୁଟିଟା ଟିକେ ବଡ଼ ସାଇଜ୍ର ବନେଇବେ। ଦେଖନ୍ତୁ, ମୁଁ ଏଠି ଚାରିପଟକୁ କେମିତି ସମାନ ଭାବରେ ବୁଲେଇ ବୁଲେଇ ବନାଉଛି। ତା ଦ୍ୱାରା ଚାରିପଟର ଲେୟାରିଂ ସମାନ ରହିବ। ଗୋଟେ ପଟ ମୋଟା, ଗୋଟେ ପଟ ପତଳା ଏମିତି ରହିବନି। ସେମିତି ହେଲେ ସାତପୁରି ଯେତେବେଳେ ବନେଇବା, ସେତେବେଳେ ଭଲ ଲାଗିବନି ଖାଇବା ବେଳେ। ଗୋଟେ ପଟ ଟାଣ ଆଉ ଗୋଟେ ପଟ ନରମ ହେଇକି ରହିବ। ଚାରିପଟକୁ ଏମିତି ବୁଲେଇ ବୁଲେଇ ଭଲ ଭାବରେ ବେଲି ନେବେ। ଏ ମଇଦା ରୁଟି ବନେଇଲା ବେଳେ ଟିକେ ଧ୍ୟାନ ରଖିବେ, ଆପଣ ଯେତିକି ବଡ଼ ପୁରୀ ବନେଇଛନ୍ତି, ତାଠୁ ଟିକେ ଯଥେଷ୍ଟ ବଡ଼ ସାଇଜ୍ର ଆପଣ ଏଇ ମଇଦାର ରୁଟି ବନେଇବେ, କାହିଁକିନା ଯେତେବେଳେ ଷ୍ଟଫିଂ ଦେଇକି ସାତ ପୁରୀ ବନେଇବେ, ସେଇଟା ସହଜ ହେବ ଆପଣଙ୍କୁ କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ବେଲି ନେଇଛି ୟାକୁ ଆଉ ଚାରିପଟରୁ ସମାନ ଭାବରେ ବେଲିଛି। ତାର ମୋଟେଇ ବି ଦେଖନ୍ତୁ କେତିକି ଅଛି, ବେଶୀ ପତଳା କିମ୍ବା ବେଶୀ ମୋଟା ରଖିନି। ଏବେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟିଏ ଗୋଳା ବି ବେଲି ନେଉଛି। ଆଉ ବେଲି ସାରିଲା ପରେ ଏଇ ଯେଉଁ ଚକି ପେଡ଼ି ଅଛି, ତା ଉପରେ ହିଁ ଆମେ ସାତପୁରି ବନେଇବା। ସେଥିପାଇଁ ମୁଁ ଟିକେ ମଇଦା ଏଥିରେ ସ୍ପ୍ରିଙ୍କିଲ୍ କରି ନେଉଛି, ତା ଦ୍ୱାରା ବନେଇବା ଦ୍ୱାରା ଇଜିଲି ଏଇଟା ହାତରେ ଆସିଯିବ। ଏବେ ପ୍ରଥମେ ମୁଁ ଗୋଟେ ମଇଦା ରୁଟି ଦେଇଦେଲି ଆଉ ତା ଉପରେ ଗୋଟେ ପୁରୀ ଦେଇଦେବା। ପୁରୀକୁ ଏମିତି ପୁରା ମଝିଆ ମଝି ରଖିବେ ଆଉ ତା ଉପରେ ଏମିତି ପୁର ସ୍ପ୍ରେଡ଼୍ କରି ନେଉଛି। ପୁରକୁ ବେଶୀ ଦେବେନି, ଅଳ୍ପ ଅଳ୍ପ ପୁର ଏମିତି ଚାରିପଟକୁ ସ୍ପ୍ରେଡ଼୍ କରି ଭଲ ଭାବରେ ଦେଇଦେବେ। ଆଉ ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଭଲ ଭାବରେ ଦେଖନ୍ତୁ, ତାହେଲେ ଆପଣ ସାତପୁରର ପୁରା ପ୍ରୋସେସଟା ଏମିତି ଜାଣିପାରିବେ। ଏବେ ଦେଖନ୍ତୁ, ପୁର ଦେଇ ସାରିଲା ପରେ ମୁଁ ଆଉ ଗୋଟିଏ ପୁରୀ ଦେଇଦେଉଛି ଆଉ ତା ଉପରେ ବି ଏମିତି ପୁର ସ୍ପ୍ରେଡ଼୍ କରି ନେଉଛି। ଯେତେ ଉପରକୁ ଉପରକୁ ଆପଣ ଲେୟାର ବନେଇବେ, ସେତେ ପୁର ଆପଣ କମ୍ କମ୍ ଦେଇକି ଯିବେ। ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଉପରେ ଯେଉଁ ମଇଦାର ଲେୟାର ଦେଇଛନ୍ତି, ସେଇଟା କ୍ରିସ୍ପି ରହିବ ଆଉ ଭିତରେ ଯେଉଁ ଅଟା ଆଉ ପୁରର ଲେୟାର ଦେଇଛନ୍ତି, ସେଇଟା ବି ନରମ ରହିବ। ତେଣୁ ଉପରୁ କ୍ରିସ୍ପି ଆଉ ଭିତରୁ ନରମ ଆଉ ମିଠା ଅଂଶ ଯେଉଁ ରହିବ, ସେଇଟା ବହୁତ ହି ଭଲ ଲାଗିଥାଏ ପାଟିକୁ ଖାଇଲା ବେଳେ। ଏବେ ଦେଖନ୍ତୁ, ତା ଉପରେ ମୁଁ ଆଉ ଗୋଟିଏ ପୁରୀ ଦେଇଦେଲି ଆଉ ତା ଉପରେ ବି ଏମିତି ସେମ୍ ପ୍ରୋସେସ୍ରେ ମୁଁ ପୁର ଦେଇଦେଉଛି। ହେଲେ ଯେତେ ଉପରକୁ ଯିବେ, ଆପଣ କମ୍ କମ୍ ପୁର ଦେବେ, ଆଉ କାହିଁକି ନା ଏଇଟା ଗୋଲ ସେପ୍ର ଧୀରେ ଧୀରେ ନେବ ଆଉ ପୁର ଚାରିପଟରୁ ଗଳି ପଡ଼ିବ। ଆପଣ ଦେଖିପାରୁଥିବେ ଭିଡ଼ିଓରେ ମୁଁ କେମିତି ହୁସିଆରେ ଆକୁ କରୁଛି, ଆପଣ ସେଇ ହିସାବରେ ହିଁ କରିବେ। ଟୋଟାଲ୍ ଏଥିରେ ଆମେ 7ଟା ଲେୟାର ଦେଲେ, 2ଟି ମଇଦାର ଲେୟାର ବା 2ଟି ମଇଦା ରୁଟିର ଲେୟାର ଆଉ 5ଟା ପୁରୀର ଲେୟାର। ସେଥିପାଇଁ ଯେହେତୁ ଏଇଟା 7ଟା ପୁରୀରୁ ତିଆରି ହେଇଛି, ସେଥିପାଇଁ ଆକୁ ସାତ ପୁରୀର ନାଁ ଦିଆହେଇଛି। ଆଉ ଏଇଟା ଶ୍ରୀ ଜଗନ୍ନାଥଙ୍କ ପାଖରେ ସାତପୁରି ଅମାବାସ୍ୟା ଦିନ ଭୋଗ ଲଗାଯାଇଥାଏ। ତାହେଲେ ଆଗକୁ ତ ସାତପୁରି ଅମାବାସ୍ୟା ଆସୁଛି। ଏଇ ପ୍ରୋସେସ୍ରେ ଆପଣ ଏମିତି ସାତପୁରି ପିଠା ବନାନ୍ତୁ ଆଉ ଖାଆନ୍ତୁ, ମହାପ୍ରଭୁଙ୍କ ପାଖରେ ମଧ୍ୟ ଭୋଗ ଲଗାନ୍ତୁ। ଆଉ ଆପଣଙ୍କର ସାତପୁରି କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଏବେ ଦେଖନ୍ତୁ, ତା ଉପରେ ମୁଁ ଆଉ ଗୋଟିଏ ପୁରୀ ଦେଇଦେଲି। ଏବେ ଏଇଟା ଲାଷ୍ଟ ଲେୟାର ଆଉ ତା ଉପରେ ମୁଁ ଏବେ ମଇଦାର ଯେଉଁ ରୁଟି ବନେଇକି ରଖିଥିଲି, ତାକୁ ଦେଇଦେବା। ମଇଦା ରୁଟି ଦେଲାବେଳେ ଠିକ୍ ମିଡ଼ିଲରେ ହିଁ ଆପଣ ଦେବେ। ଆଉ ତା ଚାରିପଟରେ ମୁଁ ଏଠି ଏମିତି ପାଣି ମାରି ନେଉଛି। ପାଣି ମାରିବାକୁ ଭୁଲି ଯାଇଥିଲି। ଆପଣ ଫାଷ୍ଟ ପାଣି ମାରିନେବେ ଆଉ ତା ଉପରେ ଏମିତି ମଇଦାର ରୁଟିଟା ଦେଇଦେବେ। ପାଣି ମାରି ସାରିଲା ପରେ ଏବେ ଦେଖନ୍ତୁ, ଚାରିପଟକୁ ଏମିତି ଟାଣିକି ମୁଁ ଭଲ ଭାବରେ ସେଟ୍ କରି ନେଉଛି, ଯେମିତି ଏଇଟା ତେଲରେ ପଡ଼ିଲେ ଆଉ ଭଲ ଭାବରେ ଖୋଲିବନି। ନହେଲେ ଖୋଲିଗଲେ ଏଇଟା ତା ଭିତରୁ ସବୁ ପୁର ବାହାରିଯିବ ଆଉ ଖାଇବାକୁ ଟେଷ୍ଟ ଲାଗିବନି। ସେଥିପାଇଁ ଭଲ ଭାବରେ ଆକୁ ଚାପିକି ତାର ସାଇଡ଼୍ ସବୁ ବନ୍ଦ କରିନେବେ। ଏବେ ବନ୍ଦ କରିସାରିଲା ପରେ ଆପଣଙ୍କ ମନ ପସନ୍ଦ ଅନୁସାରେ ଆପଣଙ୍କୁ ଡିଜାଇନ୍ ଦେଇପାରିବେ, ଫୋକ୍ ସାହାଯ୍ୟରେ ମଧ୍ୟ ଦେଇପାରିବେ। ଫୋକ୍ ସାହାଯ୍ୟରେ କେମିତି ଡିଜାଇନ୍ କରିବେ, ସେଇଟା ମୁଁ କରଞ୍ଜି ପିଠା ବନେଇଲା ବେଳେ ଡିଜାଇନଟା ଆପଣଙ୍କୁ କହିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ହେଲେ ମୁଁ ଏଠି ସେମିତି ଟ୍ରାଡ଼ିସନାଲ୍ ଡିଜାଇନ୍ ଗୋଟେ ଦେଉଛି, ଯେଉଁଟା ସାତପୁରୀରେ ବହୁତ ବଢ଼ିଆ ଲାଗିଥାଏ।
ଦେଖିବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ସାତପୁରି ପୁରାପୁରି ବନେଇ ନେଇଛି ଆଉ ଏଇଟା ଇଜିଲି ଉଠି ବି ଯାଉଛି। ଦେଖନ୍ତୁ, ଯେହେତୁ ଆମେ ତଳେ ମଇଦା ସ୍ପ୍ରିଙ୍କଲ୍ କରିଥିଲେ। ଏବେ ୟାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ଗରମ କରି ନେଇଛି। ଆକୁ ମିଡ଼ିୟମ୍ ଆଞ୍ଚରେ ଗରମ କରିଛି। ଆଉ ତେଲ ଗରମ ହେଲା ପରେ ମୁଁ ଏଥିରେ ସାତପୁରି ଦେଇଦେଉଛି। ସାତପୁରି ଦେଲାବେଳେ ଆପଣ କେୟାରଫୁଲି ହେଇକି ଦେବେ, କାହିଁକିନା ଏତେ ବଡ଼ ଜିନିଷକୁ ଆପଣ ଯେତେବେଳେ ତେଲରେ ଛାଡ଼ିବେ, ସେଇଟା ହାତରେ ଛିଟକା ମାରି ପଡ଼ିପାରେ, ତେଣୁ କେୟାରଫୁଲି ଛାଡ଼ିବେ। 3ରୁ 4 ମିନିଟ୍ ଭିତରେ ଏଇଟା ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଏବେ ମୁଁ ଆର ସାଇଡ଼୍କୁ ଏମିତି ଖଡ଼ିକା ଆଉ ଗୋଟେ ଝାଞ୍ଜରା ସାହାଯ୍ୟରେ ଓଲଟେଇ ନେଉଛି। ଆପଣ ହୁସିଆରରେ ୟାକୁ ଛାଣିବେ। ଦେଖନ୍ତୁ, ଆଉ 3ରୁ 4 ମିନିଟ୍ ଭିତରେ ଏଇଟା ଭଲ ଭାବରେ ଛାଣି ହେଇଯାଇଛି। ଏବେ ୟାକୁ ଛାଣି ନେବା। ଛାଣି ସାରିଲା ପରେ ମୁଁ ୟାକୁ ଏମିତି ଗୋଟେ ପେପର୍ ଉପରେ ରଖିନେଉଛି। ଆପଣ ଚାହିଁଲେ ଗୋଟେ ଟିସୁ ପେପର୍ ଉପରେ ମଧ୍ୟ ରଖିପାରିବେ। ଯାହା ବି ଏକ୍ସଟ୍ରା ତେଲ ସେଥିରେ ଥିବ, ସେଇଟା ସବୁ ସୋକ୍ କରିନେବ। ଆଉ ୟାକୁ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ସାତପୁରି, କେତେ ମସ୍ତ କଲର୍ ବି ଆସିଛି। ଏବେ ମୁଁ କାଟିକି ଦେଖାଉଛି ଆପଣଙ୍କୁ ତା'ର ଭିତର ଲେୟାର୍ ବି କେମିତି ବନିଛି। ବହୁତ ହି ବଢ଼ିଆ ଲାଗିଥାଏ ଏଇ ସାତପୁରି ଖାଇବା ପାଇଁ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ତା'ର ଭିତର ଲେୟାରଟା କେତେ ବଢ଼ିଆ ହେଇଛି। ପୁର ଆଉ ଯେଉଁ ଅଟାର ପୁରୀ ଯେଉଁ ଲେୟାର ଦେଇଥିଲେ, ସେଇଟା ବଢ଼ିଆ ଲାଗିବ ଖାଇବାକୁ, ଉପରୁ କ୍ରିସ୍ପି ଲାଗିବ ଖାଇଲା ବେଳେ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କୁ। ଆଉ ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.